ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ସ୍ୱସ୍ତୟନୀ ରାଷ୍ଟ୍ର। ସ୍ୱସ୍ତୟନୀ ମହାବ୍ରତ ଉପରେ ଏଇଟି ମୋର 16 ନମ୍ବର ଏପିସୋଡ଼। ଯଦି ଆପଣମାନେ ପ୍ରିଭିୟସ୍ 15ଟି ସ୍ୱସ୍ତୟନୀ ବିଷୟକ ଭିଡ଼ିଓ ମୋର ଦେଖିନାହାନ୍ତି ଏବଂ ଦେଖିବାକୁ ଇଚ୍ଛା ରଖନ୍ତି, ତେବେ ଆଇଦର ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରିଭିୟସ୍ 15ଟି ସ୍ୱସ୍ତୟନୀ ବିଷୟକ ଭିଡ଼ିଓର ଲିଙ୍କ ଗୁଡ଼ିକୁ ଅପଡ଼େଟ୍ କରିଦେବି, ଆପଣମାନେ ସେଠାକୁ ଯାଇ କ୍ଲିକ୍ କରି ଦେଖିପାରିବେ, ଅଥବା ସ୍ୱସ୍ତୟନୀ ପ୍ଲେଲିଷ୍ଟକୁ ଯାଇ ଆପଣମାନେ ଚେକ୍ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼ ସ୍ୱସ୍ତୟନୀ ରାଷ୍ଟ୍ର। ଏହି ଆଲୋଚନାଟି ମୋର ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ଗ୍ରନ୍ଥ ଆଲୋଚନା ପ୍ରସଙ୍ଗେ ତ୍ରୟୋଦଶ ଖଣ୍ଡ ବା 13th ଭଲ୍ୟୁମ୍ରୁ ଉଦ୍ଧୃତ ଅଟେ। ଏକଦା ଥରେ କଥା ପ୍ରସଙ୍ଗରେ ଜନୈକ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ପ୍ରତ୍ୟେକ ହିଁ ଯଦି ଇଷ୍ଟୋତ୍ତର ସମ୍ପତ୍ତି କରନ୍ତି ତେବେ ଦିନେ ସମଗ୍ର ରାଷ୍ଟ୍ର ହିଁ ତ ଇଷ୍ଟଙ୍କର ହୋଇଯାଇପାରେ। ଶ୍ରୀ ଶ୍ରୀ ଠାକୁର ହସି କହିଲେ, ଏକଦମ। ସେଇ ଭାଇ ଜଣକ ପୁନଃ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରିଲେ, ସମ୍ପତ୍ତି ଆୟର ଯେଉଁ 4/5 ଇଷ୍ଟ ପାଇବେ ତାର ବ୍ୟବହାର କିପରି ଭାବରେ ହେବ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତାହା ବ୍ୟବହାର ହେବ ଦେଶ ଓ ଜନଗଣଙ୍କ ପାଇଁ। ଏପରି ହେଲେ ତୁମେ ସବୁକିଛି କରିପାର ସମସ୍ତଙ୍କ ବୃଦ୍ଧି ପାଇଁ। ସେଇଟା ହେଲା ଗୋଟିଏ ସାଧାରଣ ତହବିଲ ବା କମନ୍ ଫଣ୍ଡ। ପୁଣି ସେଇ ଭାଇ ଜଣକ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରିଛନ୍ତି, ତେବେ ସ୍ୱସ୍ତୟନୀ ତନ୍ତ୍ରର ପରିଚାଳନା ତ ଅଲଗା ରକମର ହେବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସ୍ୱସ୍ତୟନୀ ବ୍ରତଧାରୀମାନେ ହିଁ ତା ପରିଚାଳନା କରିବେ ସ୍ୱସ୍ତୟନୀ ବ୍ରତର ବୈଶିଷ୍ଟ୍ୟ ଅନୁଯାୟୀ। ଏହା ଭିତର ଦେଇ ହିଁ ସ୍ୱାଭାବିକ ଗଣତାନ୍ତ୍ରିକ ରାଷ୍ଟ୍ରର ବିବର୍ତ୍ତନ ହୋଇଉଠିବ। ଏହା ସଙ୍ଗେ ଜନଜୀବନରେ ଜାଗି ଉଠିବ ଧର୍ମ, ଇଷ୍ଟ, କୃଷ୍ଟି, ଐତିହ୍ୟ ଓ ବୈଶିଷ୍ଟ୍ୟ ସମ୍ମତ ସର୍ବାଙ୍ଗୀନ ଅଭ୍ୟୁଦୟ। ଏହି ଗଣତନ୍ତ୍ର ମନ୍ତ୍ରହୀନ, କ୍ରିୟାହୀନ, ଆଚାରହୀନ ପରିଷଦର ତଥାକଥିତ ଗଣତନ୍ତ୍ର ହେବନି। ଏଠାରେ ଯେଉଁମାନେ ପ୍ରତିନିଧିତ୍ୱ କରିବେ ସେମାନେ ଏକ ହିଁ ସଙ୍ଗରେ ଇଷ୍ଟଙ୍କର ଓ ଜନସାଧାରଣଙ୍କର ପ୍ରକୃତ ପ୍ରତିନିଧି ସ୍ୱରୂପ ହୋଇଉଠିବେ। ତେଣୁ ଯେଉଁ ସରକାର ଗଜେଇ ଉଠିବ ତା ଆଜିକାଲିର ସରକାର ଭଳି ହେବ ନାହିଁ। ସେଥିରେ କଲ୍ୟାଣର ପଥ ପୁରା ଖୋଲା ରହିବ ଆଉ ଅକଲ୍ୟାଣର ପଥ ଯଥାସମ୍ଭବ ରୁଦ୍ଧ ହେବ। କାରଣ ସମସ୍ତଙ୍କର ଲକ୍ଷ୍ୟ ରହିବ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ଓ ଅସତ୍ ନିରୋଧର ଦିଗରେ। ଫଳ କଥା ବ୍ୟବସ୍ଥା ହେବ ଅପୂର୍ବ। ସେଠାରେ ଧନିକ ଶ୍ରମିକର ବିରୋଧ ରହିବନି, ସେମାନେ ଏକ ସଙ୍ଗେ ମିଶି ରହିବେ, ଝଗଡ଼ାର କୌଣସି ସ୍ଥାନ ରହିବନି। ପୁନଃ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରାଯାଇଛି କି ଦେଶର ମୂଳ ଭାରୀ ଓ ବଡ଼ ଶିଳ୍ପଗୁଡ଼ିକୁ କେଉଁମାନେ ପରିଚାଳନା କରିବେ? ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଇ କହୁଛନ୍ତି, ରାଷ୍ଟ୍ର ପରିଚାଳନା କରିବ। ପୁନଃ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରାଯାଇଛି, ତାହେଲେ ଏଇଟା ତ ସମାଜତନ୍ତ୍ର। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେମାନେ ଏହାକୁ ଯାହା କିଛି କହିପାର, ସମାଜତନ୍ତ୍ର ହେଲେ ବି ଏଥିରେ କିନ୍ତୁ ବ୍ୟକ୍ତିଗତ ଉଦ୍ୟୋଗର ପୁରା ସୁଯୋଗ ରହିବ। ସମାଜକୁ ବାଦ ଦେଇ ବ୍ୟକ୍ତି ଠିଆ ହୋଇପାରେ ନା। ପୁଣି ବିହିତ ବ୍ୟକ୍ତି ସ୍ୱାତନ୍ତ୍ର୍ୟ ଯଦି ନ ରହେ ତାହେଲେ ସମାଜର କୌଣସି ମଣିଷ ହିଁ ଜୀବନଟାକୁ ଉପଭୋଗ ବି କରିପାରେ ନା, ସାର୍ଥକ ବି କରି ତୋଳିପାରେ ନା। ଆଉ ବ୍ୟକ୍ତି ଓ ସମାଜ ପାଇଁ ହିଁ ପ୍ରୟୋଜନ ହୁଏ ଅଭିନ୍ନ ଆଦର୍ଶଙ୍କୁ ଅନୁସରଣ କରି ଚାଲିବାରେ। ତେବେ ଏଇଠି ପ୍ରଶ୍ନ ଆସେ, ଗୋଟିଏ ଲୋକ ଯଦି ବୁଦ୍ଧିମାନ ଓ ଦକ୍ଷ ହୁଏ, ତାର ଯଦି କୌଣସି ମୂଳଧନ ନଥାଏ, ତାହେଲେ ତ ନିଜେ କୌଣସି ଉନ୍ନତିମୂଳକ କାମ କରିବାର ସୁଯୋଗ ପାଇବନି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସୁଯୋଗ ପାଇବ ହିଁ। ସେ ବି ଯଦି ସ୍ୱସ୍ତ୍ୟୟନୀ କରେ ତାର ବି ଉଦ୍ଭୂତ ହେବ। ଆଉ ତା ଛଡ଼ା ସ୍ୱସ୍ତୟନୀ ବ୍ରତଧାରୀ ପ୍ରତ୍ୟେକ ହିଁ ତ ମିଳିତ ସ୍ୱସ୍ତୟନ ତହବିଲର ବା ସ୍ୱସ୍ତୟନୀ ସମ୍ପଦର ପରିଚାଳକ। ସେମାନେ ଦେଖିବେ ଯାହାର ନାହିଁ ସେ ଯେପରି ସୁଯୋଗ ପାଏ। ପ୍ରତ୍ୟେକଟି ମଣିଷର ପଛରେ ଏତେ ବଡ଼ ଗୋଟେ ବିରାଟ ମୂଳଧନ, ପୁଣି ଏତେ ଗୁଡ଼ିଏ ଶୁଭବୁଦ୍ଧି ସମ୍ପନ୍ନ ମଣିଷ, ସେମାନେ ସମସ୍ତେ ଶ୍ରମିକ, ସମସ୍ତେ ଧନିକ। କାହାକୁ କେବଳ ଶ୍ରମିକ କରି ଦବେଇ ରଖିବା ତ ସେମାନଙ୍କର ଅଭିପ୍ରାୟ ନୁହେଁ। ବ୍ରତଧାରୀମାନଙ୍କ ମଧ୍ୟରେ କାହାର ବି ମୁଣ୍ଡ ଥିଲେ ତାର ବି ବଢ଼ି ଉଠିବାର ସୁଯୋଗ ସେମାନେ ମିଳିତ ଭାବେ କରିଦେବେ। ଏଠାରେ ଧନିକ ଶ୍ରମିକଙ୍କର ସମସ୍ୟା ହିଁ ଯେ ରହିବନି। ଯେଉଁମାନଙ୍କର ସ୍ୱଳ୍ପବିତ୍ତ ବା ଗରିବ, ସେମାନେ ସ୍ୱସ୍ତୟନୀ ତନ୍ତ୍ର ଓ ବ୍ୟକ୍ତିଗତ ସ୍ୱସ୍ତୟନୀଧାରୀମାନଙ୍କ ସାହାଯ୍ୟରେ ହିଁ ଠିଆ ହୋଇଯିବେ। ତା ଛଡ଼ା ସେମାନଙ୍କର ମସ୍ତିଷ୍କ ହିଁ କାମ ସୃଷ୍ଟି କରିବ। ସ୍ୱସ୍ତୟନୀ ବ୍ରତଧାରୀମାନଙ୍କର ଇଷ୍ଟୋତ୍ତର ସମ୍ପତ୍ତି ଦେଖିବା ପାଇଁ କେତେ ଲୋକଙ୍କର ଦରକାର ପଡ଼ିବ। ତେଣୁ ବେକାର ସମସ୍ୟା ଧୀରେ ଧୀରେ କମିଯିବ। ଏଥିରେ ବ୍ୟକ୍ତିଗତ ପ୍ରଚେଷ୍ଟା ପୂର୍ଣ୍ଣ ମାତ୍ରାରେ ବଜାୟ ରହିବ। କାରଣ ପ୍ରତ୍ୟେକର ହିଁ ଆପ୍ରାଣ ପ୍ରଚେଷ୍ଟା ହେବ କିପରି ଭାବେ ସେ ତା'ର ବାସ୍ତବ କର୍ମର ଭିତର ଦେଇ ଇଷ୍ଟଙ୍କର ଇଚ୍ଛା ପରିପୂରଣ କରିପାରେ। ଯେଉଁଠାରେ ଅନେକଙ୍କର ମିଳିତ ପ୍ରଚେଷ୍ଟାରେ ସ୍ୱସ୍ତୟନୀର ଉଦ୍ଭୃତ ଏକତ୍ର କରି କୌଣସି ବିରାଟ ସଂସ୍ଥା ଗଢ଼ି ଉଠିବ, ସେଠାରେ ବି ପ୍ରତ୍ୟେକର ତୀକ୍ଷ୍ଣ ଦୃଷ୍ଟି ରହିବ ଯେପରି ସେହି ସଂସ୍ଥା ତାର ଉଚ୍ଚ ନୀତିରୁ ବିଚ୍ୟୁତ ହୋଇନପାରେ। ପ୍ରତ୍ୟେକର ହିଁ ସେଠାରେ ଅଧିକାର ରହିବ। ତେଣୁ ପ୍ରତ୍ୟେକର ସ୍ୱାର୍ଥ ଯେପରି ଅକ୍ଷୁଣ୍ଣ ରହେ ଏବଂ ସମସ୍ତ ସମାଜଟା ଯେପରି ଅଭ୍ୟୁଦୟର ପଥରେ ଇଷ୍ଟଙ୍କଠାରେ ବା ଭଗବାନଙ୍କଠାରେ ପ୍ରଚୁର ହୋଇ ଉଠନ୍ତି, ତାର ହିଁ ପ୍ରଚେଷ୍ଟା ଚାଲିବ ବାସ୍ତବରେ ଏହିସବୁ ବ୍ରତଧାରୀମାନଙ୍କ ଦ୍ୱାରା। ସେ ପ୍ରତିଷ୍ଠାନଟା ସମସ୍ତଙ୍କର ରହିବ, ସେ ପ୍ରତିଷ୍ଠାନରେ ସମସ୍ତଙ୍କର ସମାନ ଅଧିକାର ରହିବ। ଏହି ଭାବ ବଜାୟ ରହିଲେ କୌଣସି ମତେ ହିଁ ଏ ଛାଞ୍ଚ ନଷ୍ଟ ହୋଇପାରେ ନା।
ମଣିଷ ବି ପଢ଼ିପାରେ ନା। ମନେ ରହେ ଯେପରି ସ୍ୱସ୍ତୟନୀର 5ଟି ନୀତି ଯେଉଁମାନେ ପାଳନ କରି ଚାଲିବେ, ସେମାନଙ୍କର ସପରିବେଶ ଉନ୍ନତି ହେବାକୁ ବାଧ୍ୟ। ସ୍ୱସ୍ତୟନୀ ଭିତ୍ତିକ ରାଷ୍ଟ୍ର ବା ସଂସ୍ଥାର ଆଇନ ବିଷୟରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଗୁଡ଼ିକ ସ୍ୱସ୍ତୟନୀ ବ୍ରତଧାରୀମାନେ ହିଁ କରିବେ ଏବଂ ଏହି ଭିତ୍ତିରେ ଭାରତୀୟ ରାଷ୍ଟ୍ର ଏପରିକି ବିଶ୍ୱ ରାଷ୍ଟ୍ର ହୋଇଯାଇପାରେ। ସେଇ ରାଷ୍ଟ୍ର ଠିଆ ହେବ ସ୍ୱସ୍ତୟନୀ ବ୍ରତଧାରୀମାନଙ୍କ ଉପରେ। ରାଷ୍ଟ୍ର ଯାହା ହେବ ତାକୁ ଭିତ୍ତି କରି ରହିବେ ସ୍ୱସ୍ତୟନୀ ବ୍ରତଧାରୀମାନେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଜଣେ ହିସାବ ବିଶେଷଜ୍ଞ ସ୍ୱସ୍ତୟନୀ ସମ୍ବନ୍ଧରେ କହିଥିଲେ ବିସ୍ମୟକର ଜିନିଷ। ତେବେ ଆଜିର ଆଲୋଚନାରେ ଆମେ ଜାଣିଲେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱସ୍ତୟନୀ ରାଷ୍ଟ୍ରର ପରିକଳ୍ପନା। ତେବେ ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।